ପୋଖରୀ ପାଣିରୁ ଉଦ୍ଧାର ହେଲା ମୃତ ଯାଆଁଳା ଭାଇ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ଦରଲି ବନ୍ଦ ପୋଖରୀରୁ ଜଣେ ଲୋକ ପାଣିରେ ବୁଡ଼ି ରହିଥିବା ଦୁଇ ଛୁଆଙ୍କୁ ଉଦ୍ଧାର କରିଥିଲେ। ସୂଚନାରୁ ପ୍ରକାଶ ଯେ ମହାଲିଙ୍ଗ ଗ୍ରାମର ରୋହିତ ସାହୁଙ୍କ ଦୁଇ ଯାଆଁଳା ପୁଅ ପୀୟୂଷ ସାହୁ ବୟସ 7, ୟେସ୍ ସାହୁ ବୟସ 7, ଦୁହେଁ ନିଛାଟିଆ ସମୟରେ ପୋଖରୀକୁ ସ୍ନାନ କରିବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ଜଣେ ଲୋକ ପୋଖରୀକୁ ଗାଧୋଇବା ପାଇଁ ଗଲାବେଳକୁ ପୋଖରୀର ପାଣି ବୁଜିବୁଜି ଢେଉକୁ ଜାଣିପାରି ଗୋଟିଏ ଛୁଆକୁ ଉଦ୍ଧାର କରି ନିଜ ପିତାମାତାଙ୍କୁ ହସ୍ତାନ୍ତର କରିଥିଲେ। ପରେ ଆଉ ଜଣେ ପୁଅକୁ ଖୋଜାଖୋଜି କଲାବେଳକୁ ସେହି ପୋଖରୀରେ ହିଁ ମିଳିଥିଲା। ସଙ୍ଗେ ସଙ୍ଗେ ଦୁଇ ଛୁଆଙ୍କୁ ବୋର୍ଡିଂ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଦୁଇ ଛୁଆଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସାଂଘାତିକ ହେବାରୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।